ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 322 C4ର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ବ୍ରହ୍ମପୁର, ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 322 C4ର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଗିରି ରୋଡ ସ୍ଥିତ ପାଢ଼ୀ ସେଲିବ୍ରେସନ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ଲାୟନ୍ସ ସଂଗଠନର immediate past district governor Lion Harihar ଦାସଙ୍କ ଅଧ୍ୟକ୍ଷତାରେ ସଂସ୍କାର ଉତ୍ସର୍ଗୀକୃତ ସମାଜସେବୀ ସଦସ୍ୟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅବସରରେ ଲାୟନ୍ସ କ୍ଲବ ବ୍ରହ୍ମପୁର ଦ୍ୱାରା ଅର୍ପିତ ଅକ୍ସିଜେନ୍ ବ୍ୟାଙ୍କର ଉଦ୍ଘାଟନ କରାଯାଇଥିଲା। ପରେ ଅପରାହ୍ନରେ ସଂସ୍କାର କ୍ୟାବିନେଟ୍ ସଭାକୁ ବର୍ତ୍ତମାନର ଲାୟନ କ୍ଲବର ଗଭର୍ଣ୍ଣର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଅଧ୍ୟକ୍ଷତାରେ କରିଥିଲେ। ଉଭୟ ଅଧିବେଶନକୁ ପୂର୍ବତନ ଗଭର୍ଣ୍ଣର ଲାୟନ ପ୍ରସାଦ କୁମାର ତ୍ରିପାଠୀ, ସୁରେଶ କୁମାର ପାଢ଼ୀ, କ୍ୟାବିନେଟ୍ ସେକ୍ରେଟାରୀ ସୁରେଶ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସରସ୍ୱତୀ ପାତ୍ର, ସୂଚନା ଅଧିକାରୀ ଅଜୟ କୁମାର ମହାନ୍ତି, ପୁଷ୍ପଲତା ଦାସ, ଯୋଗେନ୍ଦ୍ର ନାୟକ, ସୁଜୟ କୁମାର ଦାସ, ସୀମାଞ୍ଚଳ ପାତ୍ର, ମିନତୀ ପାତ୍ର ଏବଂ ସୁଜାତା ପାତ୍ରଙ୍କ ସହଯୋଗରେ ଉପ ଗଭର୍ଣ୍ଣର ସୁରେଶ ଚନ୍ଦ୍ର ନାୟକ ଏବଂ ଆଇଭି କୋଟେଶ୍ୱର ରାଓ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବ ତଥା କ୍ୟାବିନେଟ୍ ସଭାରେ ଲାୟନ୍ସ ଜିଲ୍ଲାର ସମସ୍ତ ପୂର୍ବତନ ଗଭର୍ଣ୍ଣର ତଥା ସମସ୍ତ ସଭ୍ୟ ଯୋଗଦେଇ ଉଭୟ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ରହ୍ମପୁରରୁ ଲଳୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।